ଆଲୋଚନା କ୍ୟାନ୍ସର ରୋଗୀ ନିରାଶ।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି କ୍ୟାନ୍ସର ରୋଗ ବିଶେଷଜ୍ଞ ଡକ୍ଟର ସଞ୍ଜୀବ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିର ଏ ଆଲୋଚନାକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ଯେଉଁଭଳି ଭାବରେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଖାସ କରି ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀ ଏତେ ମାତ୍ରାରେ ସଂକ୍ରମିତ ହେବା, କିନ୍ତୁ ଆପଣ ଏବେ ମୋତେ କୁହନ୍ତୁ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ରୋଗୀମାନେ ବର୍ତ୍ତମାନ ହସ୍ପିଟାଲକୁ ଆସି ନିରାଶ ହେଇକି ଫେରୁଛନ୍ତି, କ୍ୟାନ୍ସର ଭଳି ଗୁରୁତର ରୋଗୀ, ଏବଂ ସବୁଠୁ ବଡ଼ କଥା surgery, chemotherapy, radiotherapy, emergency, ICU ଏବଂ ପେନ୍ ପାଲେଟିକ୍ ବିଭାଗକୁ ବନ୍ଦ କରିଦିଆଯାଇଛି। ଯେତେବେଳେ ଏସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ବନ୍ଦ ହୋଇପଡ଼ିବ, କ୍ୟାନ୍ସର ଭଳି ଗୁରୁତର ରୋଗୀଙ୍କ ପାଇଁ ସ୍ଥିତି ସାର୍ କ'ଣ ହେଉଥିବ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସବୁବେଳେ କହି ଆସୁଥିଲି, ଆଜି ବି ସେଇଟା ରିପିଟ୍ କରୁଛି। ଯେତେବେଳେ ହେଲ୍ଥ କେୟାର ୱାର୍କର ମାନେ ବା ଡାକ୍ତରମାନେ କହୁଥିଲେ ଯେ ଆମକୁ ସେଫ୍ଟି ଦିଅ, ଆମକୁ ସିକ୍ୟୁରିଟି ଦିଅ, ଆମକୁ ପିପି ଦିଅ, ସେତେବେଳେ ସମସ୍ତେ ଏଟାକୁ ବହୁତ ଲାଇଟଲି ନେଲେ। କାହିଁକି ଦେଖନ୍ତୁ, ଥରେ ଡାକ୍ତର ଯଦି ନିଜେ ଇନଫେକ୍ଟେଡ ହେଇଯିବ, ସେତେବେଳେ ଆପଣ କ'ଣ କରିବେ? ସିଏ ସୁପର ସ୍ପ୍ରେଡର ହେଇଯିବ। ଯୋଉ ପେସେଣ୍ଟ ସେ ଡାକ୍ତର ପାଖକୁ ଆସିବ, ସିଏ you will get infected. ତେଣୁ ପ୍ରଥମ ପ୍ରାୟୋରିଟି ଆମର ସେଫ୍ଟି ହେଉଛି ହେଲ୍ଥ କେୟାର ୱାର୍କ ଡାକ୍ତରମାନେ। କାହିଁକି ଦେଖନ୍ତୁ, ଧରନ୍ତୁ ମୁଁ ଜଣେ ଡାକ୍ତର ଓପିଡିରେ ବସିଛି, ମୋ ପାଖକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପେସେଣ୍ଟ ଆସୁଛନ୍ତି। କାହିଁକି ଅଙ୍କୋଲୋଜି ଡିପାର୍ଟମେଣ୍ଟ ଗୋଟେ ଏମିତି ଡିପାର୍ଟମେଣ୍ଟ, ଏଗୁଡ଼ା ବହୁତ କମ୍ ଜାଗାରେ ରହିଛି, ଯୋଉଥିରେ କି ପେସେଣ୍ଟ ଗୁଡାକ ଓଡ଼ିଶାର ସମସ୍ତ ଜାଗାରୁ, ସମସ୍ତ ଏରିଆରୁ ଆମ ପାଖକୁ ଆସୁଛନ୍ତି। ତେଣୁ ସେଇ ଯୋଉ ଲୋକ ଯେ ପେସେଣ୍ଟ ହୁଏତ ଆସିଛି, ମୁଁ ଯଦି କୋଉ ଗୋଟେ ପେସେଣ୍ଟ ମାନେ ଇନଫେକ୍ଟେଡ ହେଇଯିବି, ତାହେଲେ ଭାବନ୍ତୁ ଡେଫିନେଟଲି ତା ପରବର୍ତ୍ତୀ ପେସେଣ୍ଟ ମାନେ ମୋ ପାଖକୁ ଯିଏ ଯିଏ ଆସିବେ, ମୁଁ ସମସ୍ତଙ୍କୁ ଇନଫେକ୍ସନ ବାଣ୍ଟିଦେବି। ତେଣୁ ଇମ୍ପୋର୍ଟାଣ୍ଟ ବହୁତ, I will become a super spreader actually. ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ମୋର ସେଫ୍ଟି ବା ହେଲ୍ଥ କେୟାର ୱାର୍କରର ସେଫ୍ଟିଟା ପ୍ରାୟର ଇମ୍ପୋର୍ଟାନ୍ସ। ଯଦି ସେଇଟା ନ ଦେଇଛନ୍ତି, ଏଇଭଳିଆ ଅବସ୍ଥା ହବ। କ'ଣ ହବ ନା, ଯେତେବେଳେ ମୁଁ ଇନଫେକ୍ଟେଡ ହେଇଯିବି, ଦେଖାଯିବ ଯେ ମୋର ସମସ୍ତ ପେସେଣ୍ଟ ମଧ୍ୟ ଇନଫେକ୍ଟେଡ ହେଇଯିବ, ସିଷ୍ଟମ କୋଲାପ୍ସ କରିଯିବ। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମକୁ ୟା ବହୁ ପୂର୍ବରୁ ଷ୍ଟେପ୍ ନେବାର ଥିଲା। ଯଦି ଆପଣ ଆଇସିୟୁକୁ ଗୋଟେ ପେସେଣ୍ଟ ପଠଉଛନ୍ତି, ମ୍ୟାଣ୍ଡେଟରୀ ତାକୁ କୋଭିଡ ଟେଷ୍ଟ କଲା ପରେ ଆପଣ ପଠେଇବେ। ସେଇଟା ଯଦି କରିଥାନ୍ତେ, ହୁଏତ ଆଇସିୟୁଟା ଆଜି ବନ୍ଦ ହେଇନଥାନ୍ତା। ଆଉ ଗୋଟେ ଜାଗାରେ
ଅର୍ଥାତ୍ ଡକ୍ଟର ମିଶ୍ର, ଆରମ୍ଭରୁ ଯେଉଁଭଳି ଭାବରେ ସିରିୟସ୍ ହେବା କଥା, ଖାସ କରି ଆପଣ ଯେଉଁ କଥା କହିଲେ ସ୍ୱାସ୍ଥ୍ୟ କର୍ମୀଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତା ହେବା କଥା, ବ୍ୟବସ୍ଥାରେ ସେ ତ୍ରୁଟି ପାଇଁ ବା ବ୍ୟବସ୍ଥା ସେସବୁ ଠିକ୍ ଭାବେ ଯୋଗେଇ ନ ଦେଇପାରିବାରୁ ଆଜି ସ୍ଥିତି ଏମିତି।
ସେଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାକୁ ତ ଡେଫିନେଟଲି ଆଗରୁ ଚିନ୍ତା କରିବା ଦରକାର ଥିଲା। କାହିଁକି ବହୁତ ପେସେଣ୍ଟ ଆସୁଛନ୍ତି, ବହୁତ ଭିଡ଼ ରହୁଛି, ସେଇ ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ବି କଷ୍ଟ, ଆଉ ସମସ୍ତଙ୍କୁ ମାସ୍କ ପିନ୍ଧେଇବା ମଧ୍ୟ ଡିଫିକଲ୍ଟ। ତ ଏଟ୍ the same time ଆପଣ ଆଟଲିଷ୍ଟ ଗୋଟେ ବଡ଼ ଜିନିଷ କରିପାରିଥାନ୍ତେ ଯେ ପାରାମେଡିକାଲ ୱାର୍କର୍ସ ଏବଂ ଡକ୍ଟର ମାନଙ୍କର ସେଫ୍ଟିଟା ଯଦି ଦେଖିଥାନ୍ତେ, ହୁଏତ କିଛି ପେସେଣ୍ଟ ଇନଫେକ୍ଟେଡ ହେଇଥାନ୍ତେ, କିନ୍ତୁ ଯଦି ଆପଣଙ୍କ ସିଷ୍ଟମଟା କୋଲାପ୍ସ କରିନଥାନ୍ତା। ଏବେ କ'ଣ ହେଲା, ସିଷ୍ଟମଟା ବନ୍ଦ ହେଇଗଲା। ତେଣୁ ସେଇଟାକୁ ଡେଫିନେଟଲି ଧ୍ୟାନ ଦେବା ଉଚିତ ଥିଲା।
ଡକ୍ଟର ମିଶ୍ର, ଆପଣ କହୁଛନ୍ତି କ୍ୟାନ୍ସର ରୋଗୀ ପ୍ରତିଦିନ ଆସନ୍ତି, ପ୍ରତିଦିନ ଅନେକ ମାତ୍ରାରେ କ୍ୟାନ୍ସର ରୋଗୀ ଆସନ୍ତି। ତେବେ ଯେହେତୁ ବର୍ତ୍ତମାନ ଆଚାର୍ଯ୍ୟ ହରି କ୍ୟାନ୍ସର ହସ୍ପିଟାଲର ଯେଉଁ ନୂଆ ଆଡମିସନ୍ ଆଉ କରାଯାଉ ନାହିଁ ଆଉଟଡୋରରେ, ତେଣୁ କୋଉଠି ନା କୋଉଠି ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ କିଭଳି ଚିକିତ୍ସା ପାଇବେ? ସେମାନେ ତ ନିହାତି ଭାବରେ ସମସ୍ୟାର ସମ୍ମୁଖୀନ ହେଉଥିବେ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ କି ଆପଣ ଯେଉଁଭଳି କହୁଥିଲେ ପ୍ରତିଦିନ କ୍ୟାନ୍ସର ରୋଗୀ ବହୁମାତ୍ରାରେ ଆସନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଚିକିତ୍ସାରେ ଯେଉଁ ବାଧାପ୍ରାପ୍ତ ହୋଇଛି, ଚିକିତ୍ସାରେ ଅସୁବିଧା ସୃଷ୍ଟି ହୋଇଛି, ତେଣୁ ସେଇ ରୋଗୀମାନେ କିଭଳି ଚିକିତ୍ସା ପାଇପାରିବେ?
ଓକେ, ଡକ୍ଟର ମିଶ୍ର ବୋଧହୁଏ ଆମକୁ ଶୁଣିପାରୁନାହାନ୍ତି ଉଦିତ, ଆମେ ଆଉ ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ତେବେ ଡକ୍ଟର ମିଶ୍ର ପ୍ରାଥମିକ ଭାବେ ଯେଉଁ ପ୍ରତିକ୍ରିୟା ଦେଲେ ଉଦିତ, ଯେ ବଡ଼ କଥା ହେଉଛି ଯେତେବେଳେ କରୋନା ସଂକ୍ରମଣ ଏତେ ବ୍ୟାପିବାରେ ଲାଗିଥିଲା, ନନ୍ କୋଭିଡ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ନର୍ସମାନଙ୍କର ସ୍ୱାସ୍ଥ୍ୟକୁ ସେତିକି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା। ପିପି କିଟ୍ଠୁ ନେଇକି ମାସ୍କ ପର୍ଯ୍ୟନ୍ତ ସବୁକିଛି ଯଦି ଠିକ୍ ଭାବେ ସେମାନଙ୍କୁ ଯୋଗେଇ ଦିଆଯାଇଥାନ୍ତା, ତାହେଲେ ହୁଏତ ଆଜି ସ୍ଥିତି ଏମିତି ହୋଇନଥାନ୍ତା, ଯାହାକୁ ନେଇ ସେ ସିଧାସଳଖ ମଧ୍ୟ ତାଙ୍କର ଯେଉଁ କ୍ଷୋଭ ରହିଛି ତାକୁ ମଧ୍ୟ ସେ ପ୍ରକାଶ କରୁଥିଲେ। ଅର୍ଥାତ୍ ବ୍ୟବସ୍ଥାର ଅବହେଳା ପାଇଁ ଆଜି ସ୍ଥିତି ଏମିତି ହୋଇଛି, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସି ଠିଆ ହେଉଛି।
ନିହାତି ପୂଜା, କୋଉଠି ନା କୋଉଠି ହେଲ୍ଥ କେୟାର ୱାର୍କର ଯେଉଁମାନେ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧା ରହିଛନ୍ତି, ଯେଉଁମାନେ ଆପଣ ଯେଉଁଭଳି କହିଲେ କି ନନ୍ କୋଭିଡ ହସ୍ପିଟାଲ ଗୁଡ଼ିକରେ ପ୍ରତିଦିନ ଅନେକ ସଂଖ୍ୟାରେ ରୋଗୀମାନେ ଆସନ୍ତି, ତାଙ୍କର ଚିକିତ୍ସା ପାଇଁ ଏହି ଡାକ୍ତର, ଏହି ହେଲ୍ଥ ୱାର୍କର ମାନେ ନିୟୋଜିତ ଥାନ୍ତି, ତେଣୁ ତାଙ୍କର ସୁରକ୍ଷା କଥା ସେତେବେଳେ ବୋଧହୁଏ ଚିନ୍ତା କରାଗଲା ନାହିଁ, ସେତିକି ଗୁରୁତ୍ୱର ସହିତ ନିଆଗଲା ନାହିଁ, ତେଣୁ କୋଉଠି ନା କୋଉଠି ଏହି ସମସ୍ୟା ବର୍ତ୍ତମାନ ସମୟରେ ଉପୁଜୁଛି।
ବର୍ତ୍ତମାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ଡାକ୍ତର ସଞ୍ଜୀବ ମିଶ୍ର। ଡକ୍ଟର ମିଶ୍ର, ଆମେ ସେଇ କଥା କହୁଛୁ କି ଆପଣ ଯେଭଳି କହୁଛନ୍ତି ପ୍ରତିଦିନ ଅନେକ ମାତ୍ରାରେ ରୋଗୀ ଆସିଥାନ୍ତି, କ୍ୟାନ୍ସର ରୋଗୀ ଆସିଥାନ୍ତି ତାଙ୍କର ଚିକିତ୍ସା ପାଇଁ। ତେଣୁ ଯେହେତୁ ବର୍ତ୍ତମାନ ସମୟରେ ନୂଆ ଆଡମିସନ ଆଉ କରାଯାଉ ନାହିଁ ଆଉଟଡୋରରେ ଆଚାର୍ଯ୍ୟ ହରିହର ହସ୍ପିଟାଲରେ, ତେଣୁ କୋଉଠି ନା କୋଉଠି ସେମାନେ ସମସ୍ୟାର ସମ୍ମୁଖୀନ ହେଉଥିବେ, ତାଙ୍କର ଚିକିତ୍ସା କିଭଳି ମିଳିପାରିବ ସେମାନଙ୍କୁ?
ଦେଖନ୍ତୁ, ସମସ୍ୟା ତ ଆସିବ, କିନ୍ତୁ ଏଟା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ପ୍ରୋଆକ୍ଟିଭ ହେଇକି ସେ ଜାଗା ସାନିଟାଇଜ କରିକି ସବୁ ଡକ୍ଟର ପାରାମେଡିକାଲ ମାନଙ୍କୁ ସ୍କ୍ରିନ୍ କରି ତାଙ୍କର ପୁଣି ଟେଷ୍ଟ କରିକି ପୁଣି ସିଷ୍ଟମଟାକୁ ଆଉ ଥରେ ଷ୍ଟାର୍ଟ କରିବା ଦରକାର। ଏଇଆ ନୁହେଁ ଯେ ସେ ପେସେଣ୍ଟକୁ ଆଜି ଆମେ ଏଠି ନଉଛୁ, ସେ ପେସେଣ୍ଟକୁ ଆଉ ଗୋଟେ ହସ୍ପିଟାଲକୁ ନେଇଯିବା, ଆଉ ଗୋଟେ ହସ୍ପିଟାଲ ନେଇଗଲେ କ'ଣ ସେ ହସ୍ପିଟାଲଟା ବି ଇନଫେକ୍ଟେଡ ହେଇଯିବ। ତେଣୁ ଆପଣଙ୍କୁ ସେ ତାର ପ୍ରଥମ ପରମାନେଣ୍ଟ ସଲ୍ୟୁସନ ଟାଇପର ଗୋଟେ ସିଷ୍ଟମଟା ଡେଭଲପ କରିବାକୁ ପଡିବ। ସମସ୍ତଙ୍କର ଟେଷ୍ଟ କରିବେ, ରାତି ଦିନ ଲାଗିକି ସାନିଟାଇଜ କରିବେ, ସୋ that easily quickly ଯେମିତି ସେଟା ଆଉ ଥରେ ସିଷ୍ଟମଟା ଚାଲିପାରିବ। ସିଷ୍ଟମ ଚଲେଇବା ବହୁତ ଆବଶ୍ୟକ ଆକ୍ଚୁଆଲି। ଆଉ ତା ନ କରିକି ଆଉ ଯୋଉ ସେମାନଙ୍କୁ ଆଉ କୋଉଠିକି ନେଇ ଟ୍ରିଟମେଣ୍ଟ କରିବା। ଏବେ ଦେଖନ୍ତୁ, ଆପଣ ଏମ୍ସରୁ ପଠେଇ ଦଉଥିଲେ ଆଚାର୍ଯ୍ୟ ହରିହରକୁ, ଏବେ ଏମ୍ସ ମଧ୍ୟ ଓପିଡି ବନ୍ଦ ହେଇଗଲାଣି, ସେଠି ମଧ୍ୟ ଇଏ ହେଲାଣି। ତ ଏଇଭଳିଆ ହେଲେ ଆପଣ ଏବେ କହିବେ ନା ଆମେ ପ୍ରାଇଭେଟ ହସ୍ପିଟାଲରେ ନେଇକି ସେମାନଙ୍କୁ ଟ୍ରିଟମେଣ୍ଟ କରିବୁ, କିନ୍ତୁ କେତେ ଦିନ କରିବେ, ସେ ହସ୍ପିଟାଲ ବି ଇନଫେକ୍ଟେଡ ହେଇଯିବ। ତ ଆପଣଙ୍କୁ ଗୋଟେ ସିଷ୍ଟମ ଡେଭଲପ କରିବାକୁ ପଡିବ ଯେମିତି ଆପଣ ହେଲ୍ଥ କେୟାର ୱାର୍କର ଇନଫେକ୍ଟେଡ ହେବେ ନାହିଁ, security safety of the health care worker.
କିନ୍ତୁ ଡକ୍ଟର ମିଶ୍ର, ଯେହେତୁ ଏତେ ସଂଖ୍ୟାରେ ସଂକ୍ରମଣ ସଂଖ୍ୟା ବଢ଼ିଲା, ଖାସ କରି ଏସ୍ସିବି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ, ଏଥିପାଇଁ ସରକାର ନିଷ୍ପତ୍ତି ନେଲେ ଏସ୍ସିବି ଏବଂ ଖାସ କରି ଆଚାର୍ଯ୍ୟ ହରିହର ହସ୍ପିଟାଲ ପାଇଁ 2000 ରାପିଡ ଆଣ୍ଟିଜେନ୍ କିଟ୍ ମଧ୍ୟ ଆସିଛି ଯେ ଆଗ ପରୀକ୍ଷା କରାଯିବ ରୋଗୀମାନଙ୍କର, ତାପରେ ସେମାନଙ୍କୁ ଆଡମିସନ ମିଳିବ। କିନ୍ତୁ ଅଭିଯୋଗ ହେଉଛି ତା ସତ୍ତ୍ୱେ ବି ପରୀକ୍ଷା କରାଯାଉନି ଏବଂ ରୋଗୀମାନେ ଫେରିକି ଯାଉଛନ୍ତି। ଇଏ କେମିତି ହେବ?
ନାଇଁ ଆଜ୍ଞା, 2000 କିଟ୍ କେତେ ସମୟ କେତେ ଦିନ ଲାଗିବ? କେତେ ପେସେଣ୍ଟ ଆସୁଛନ୍ତି ଏସ୍ସିବି ମେଡିକାଲ କଲେଜ ଆଉ ଆଚାର୍ଯ୍ୟ ହରିହରକୁ? 2000 କିଟ୍ ବହୁତ ସଫିସିଏଣ୍ଟ ନୁହେଁ, ଆପଣଙ୍କୁ ବହୁତ ଅଧିକା କରିବାକୁ ପଡିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏତେ ୱାର୍କଲୋଡ ସେ ଜାଗାରେ, ଏତେ ପେସେଣ୍ଟ ଯେ ତାଙ୍କୁ ପ୍ରପର ସୋସିଆଲ ଡିଷ୍ଟାନ୍ସିଂ କରି ସିଷ୍ଟମେଟିକ ୱେରେ ତାଙ୍କୁ ଟେଷ୍ଟ କରିବା ପ୍ରାକ୍ଟିକାଲି ବହୁତ ଡିଫିକଲ୍ଟ। ମାନେ ଆପଣଙ୍କୁ ମତେ ତ ଲାଗେ ସେ ଜାଗାରେ ପୁରା ପୁଲିସ 144 ଲଗେଇକି ଯଦି କରିବ ପ୍ରବାବଲି ପସିବଲ ହବ, ନହେଲେ ପସିବଲ ହବନି।
ଅର୍ଥାତ୍ 2000 କିଟ୍ ଯାହା ଆପଣ କହୁଛନ୍ତି ଇଏ ପର୍ଯ୍ୟାପ୍ତ ନୁହଁ।
ତେଣୁ ସେଇଟା ହଉଛି
ଫେରିବୁ ଆପଣଙ୍କ ପାଖକୁ ଡକ୍ଟର ମିଶ୍ର। ତେବେ ତା ପୂର୍ବରୁ ଆମ ସହିତ ଜଣେ କ୍ୟାନ୍ସର ପୀଡ଼ିତ ମଧ୍ୟ ରହିଛନ୍ତି ଉଦିତ, ତାଙ୍କ ସହିତ ଆମେ କଥା ହେବା।
ନିହାତି ବରଗଡ଼ରୁ ଯୋଡ଼ି ହୋଇଛନ୍ତି ଜଣେ କ୍ୟାନ୍ସର ପୀଡ଼ିତ ପ୍ରସନ୍ନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଓଟିଭିକୁ। ଆପଣ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଆପଣ ଚିକିତ୍ସା ପାଇଁ ପ୍ରଥମେ ଜାଣିବାକୁ ଚାହିଁବି କି କେଉଁ ହସ୍ପିଟାଲ ଯାଆନ୍ତି ଏବଂ ବର୍ତ୍ତମାନ ସମୟରେ କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲ ସମେତ ଅନ୍ୟାନ୍ୟ ହସ୍ପିଟାଲ ମଧ୍ୟ ଆଉଟଡୋର ବନ୍ଦ ରହିଛି, ତେଣୁ କୋଉଠି ନା କୋଉଠି ଆପଣ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ହଁ, ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୋର ତ ଟ୍ରିଟମେଣ୍ଟଟା ହେଉଛି ଟାଟା ମେମୋରିଆଲ ହସ୍ପିଟାଲ ବମ୍ବେରେ।
ଓକେ।
ଏବେ କରୋନାର ଯୋଉ ଭୟାବହତା ଅଛି, ସେଥିରେ ମୁଁ କଣ୍ଟାକ୍ଟ କଲାବେଳେ ସେମାନେ କହୁଛନ୍ତି ଲୋକାଲି ଆପଣ ଟ୍ରିଟମେଣ୍ଟ କରନ୍ତୁ।
ଓକେ।
ତ ମୋର ଏକମାତ୍ର ସାହା ଭରସା ହେଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ, ସେଠୁକୁ ମୁଁ ଯିବା କଥା। ଏବେ କରୋନା ପାଇଁ ସେଟା ବି ସଟଡାଉନ ହେଇକିରି ଅଛି। ଆମ ପାଇଁ ମାନେ ଆମ କ୍ୟାନ୍ସର ପେସେଣ୍ଟ ମାନଙ୍କର ସେଟା ହସ୍ପିଟାଲ, ଆମ ପାଇଁ ସେଟା ମନା ହେଇଗଲା, ଏଇ ଅବସ୍ଥା ହେଇଗଲା। ତ ମୋର ଚିନ୍ତା ହେଇଗଲା, ଚିନ୍ତା ବେଶୀ ଯେ ଏବେ ମୋର ମେଡିସିନ ସବୁ ସରିଗଲାଣି, ମୁଁ କୋଉଠୁ ଆଣିବି? ନା ମୁଁ ବମ୍ବେ ଯାଇପାରୁଛି, ନା ମୁଁ କଟକ ଯାଇପାରୁଛି। ମାନେ
ଶ୍ରୀଯୁକ୍ତ ମିଶ୍ର, କେତେ ଦିନ ହେବ ଏମିତି ଅବସ୍ଥା? ଅର୍ଥାତ୍ କେତେ ଦିନ ହେବ ଆପଣ ଡାକ୍ତରଙ୍କ ପରାମର୍ଶ ନେଇନାହାନ୍ତି?
ମୋର ଏଇଟା ମୋର ଏଇ ଯୋଉ ଲକଡାଉନ ଷ୍ଟାର୍ଟ ହେଇଗଲା, ତାପରେ ପରେ ମୋର ଆଉ ମାନେ ଡକ୍ଟରଙ୍କ ସହିତ କୌଣସି ଯୋଗାଯୋଗ ହେଇପାରୁନାହିଁ।
ତ ସ୍ୱାସ୍ଥ୍ୟ ସମସ୍ୟା ବି ଆପଣଙ୍କର ଦେଖାଦେଉଥିବ?
ବହୁତ ସମସ୍ୟା ରହୁଛି ଆମର। ବେଳେ ବେଳେ ମାନେ ଆମର ଇମ୍ୟୁନିଟି ବହୁତ କମ, ଆମେ ଇନଫେକ୍ସନ ଆମର ଇମିଡିଏଟ ମାନେ ବହୁତ ସର୍ଟ ପିରିୟଡ ଭିତରେ ମାନେ ଇନଫେକ୍ସନ ହେଇଯାଉଛି, ଟେମ୍ପରେଚର ଆସିଯିବ, ସେଇ ସବୁ ଡର ଅଛି।
ଆଜ୍ଞା।
ତ ଆମେ ଘରେ ପୁରା ପୁରା ଲକ୍ ହେଇକିରି ତ ଅଛୁ।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବି ଆପଣଙ୍କୁ ବର୍ତ୍ତମାନ କେତେ ବର୍ଷ ହୋଇଛି ଏବଂ ଆପଣ କ୍ୟାନ୍ସର ରୋଗରେ କେବେଠୁ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି?
ପାରୁ ପର୍ଯ୍ୟନ୍ତ। ମୋର ଏବେ 57, 57 ବର୍ଷ ମୋର ବୟସ।
ଓକେ।
ମୋ 2012ରୁ ଟ୍ରିଟମେଣ୍ଟ ମୋର ଷ୍ଟାର୍ଟ ହେଇଛି।
ଆପଣ ଯେତେବେଳେ ଚିକିତ୍ସା ପାଇଁ ଯାଆନ୍ତି, ଡାକ୍ତର କ'ଣ କହିଛନ୍ତି ଆପଣଙ୍କୁ? ରୁଟିନ୍ ଟ୍ରିଟମେଣ୍ଟ ପାଇଁ କେତେ ବ୍ୟବଧାନ, କେତେ ସମୟ ବ୍ୟବଧାନରେ ଆପଣଙ୍କୁ ଡାକ୍ତରଖାନାକୁ ଯିବା କଥା?
ମୋର 6 ମାସରେ ଥରେ ନିଶ୍ଚିତ ଭାବେ ମୋର ଦେଖାଇବାର କଥା। ଆଉ ଟୋଟାଲ ମୋର ବ୍ଲଡ ଟେଷ୍ଟ ଗୁଡାକ ହୁଏ, ମାନେ ଟୋଟାଲ ସାମ୍ପଲ ଗୁଡାଏ ଟେଷ୍ଟ ହୁଏ, ତାପରେ ପୁଣି ମେଡିସିନ କଣ୍ଟିନ୍ୟୁ କରେ। ତ ଏଇଟା ମୋର ଲାଷ୍ଟ ଜୁନରେ ମୁଁ ଯିବାର କଥା, ଯାଇପାରିନି।
ତ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା, ଏବେ ଆପଣ ଆଉ କୋଉଠି ଟ୍ରିଟମେଣ୍ଟ ହେବା ପାଇଁ ପ୍ରୟାସ କରୁଛନ୍ତି କି, ଘରୋଇ ହସ୍ପିଟାଲ ହଉ ବା ଅନ୍ୟ କୌଣସି ସ୍ଥାନରେ, ଏବଂ କ'ଣ ଆପଣ ଦାବି ରଖିବେ? ସରକାର ଆପଣଙ୍କୁ ଶୁଣୁଛନ୍ତି, ଏ ପୁରା ବ୍ୟବସ୍ଥା ଆପଣଙ୍କୁ ଶୁଣୁଛି, ଆପଣ କେତେ ସମସ୍ୟାରେ ରହିଛନ୍ତି, ଆପଣ କ'ଣ ଡିମାଣ୍ଡ ରଖିବେ?
ଦେଖନ୍ତୁ, ମୋର ଏକମାତ୍ର ବାଟ ହେଉଛି ମୋର ରାଜ୍ୟର ରାଜଧାନୀକୁ ଯିବା କଥା, କଟକ ନହେଲେ ଭୁବନେଶ୍ୱର। ତ ପ୍ରାଇଭେଟ ହସ୍ପିଟାଲକୁ ଯାଇକି ମୁଁ ଟ୍ରିଟମେଣ୍ଟ କରିବାର ମୋ ପକ୍ଷେ ସମ୍ଭବ ନୁହେଁ, ଆର୍ଥିକ ଅବସ୍ଥା ସେତେ ଭଲ ନୁହେଁ ମୋର।
ଆଚ୍ଛା।
ମୁଁ ସରକାରୀ ହସ୍ପିଟାଲକୁ ଯିବି, ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲକୁ, ହରିହର କ୍ୟାନ୍ସର ହସ୍ପିଟାଲକୁ ମୋର ଯିବାର କଥା। କିନ୍ତୁ ମୁଁ ଏଇ ନିକଟରେ ମୋର ଜଣେ ଏଇ ବରଗଡ଼ର ଜଣେ ବନ୍ଧୁ ଯାଇଥିଲେ, ତାଙ୍କୁ ଫେରେଇ ଦିଆହେଲା ଗେଟ୍ରୁ। ସେଟା ଜାଣିଲା ପରେ ମୁଁ ଆଉ ବାହାରିବି କେମିତି? ନା ବସରେ ଯାଇପାରିବି ନା ଟ୍ରେନ, କୌଣସି କମ୍ୟୁନିକେସନ ସୁବିଧା ବି ନାହିଁ। ଆଉ ଗାଡ଼ିଟେ କରିକି ଯିବାଟା ତ ସମ୍ଭବ ନୁହେଁ। ଆପଣ ଜାଣି ବୁଝିପାରୁଥିବେ ଯେ ଗୋଟେ ଘରେ ଯଦି କ୍ୟାନ୍ସର ପେସେଣ୍ଟ
ଏବଂ ବଡ଼ କଥା ହେଉଛି, ଯଦି ବି ଆସିବେ ଆପଣଙ୍କୁ ଆଶଙ୍କା ରହୁଥିବ କାଳେ ଆପଣଙ୍କୁ ଟ୍ରିଟମେଣ୍ଟ କରାଯିବ ନା ନାହିଁ, ଫେରେଇ ଦିଆଯିବ, ଏତେ ଦୂରରୁ ଆପଣ ଆସିବେ, ଇଏ ଟେନସନ୍ ମଧ୍ୟ ରହୁଛି।
କିନ୍ତୁ ବର୍ତ୍ତମାନ କଟକରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ବର୍ତ୍ତମାନ ସ୍ଥିତି କ'ଣ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି କଟକର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ରହିଛନ୍ତି। ଗୌତମ, ବର୍ତ୍ତମାନ କ୍ୟାନ୍ସର ରୋଗୀ ନିରାଶ ହେଉଛନ୍ତି, କାରଣ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଯେଉଁଟାକି ବଡ଼ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ, ସେଠି ବର୍ତ୍ତମାନ ଆଉଟଡୋରରେ ଆଉ ଆଡମିସନ କରାଯାଉନାହିଁ। ତେବେ ଜାଣିବାକୁ ଚାହିଁବୁ ଚିତ୍ର କିଭଳି ରହିଛି ସେଠାରେ, କାରଣ ପ୍ରତିଦିନ ରୋଗୀମାନେ ଆସୁଥିବେ ଚିକିତ୍ସା ପାଇଁ।
ଦେଖନ୍ତୁ ଉଦିତ, ଯାହା କୁହାଯାଉଛି ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡିଫଣ୍ଡ ବା ବନ୍ଦ କହିଲେ ଚଳେ, କାରଣ ଯେଉଁ ଓପିଡି ଯେଉଁ ରୋଗୀମାନେ ଆସୁଛନ୍ତି, ଆକ୍ଚୁଆଲି ବର୍ତ୍ତମାନ ଯେଉଁ ନିୟମ କରାଯାଇଛି ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାଯିବ ଏବଂ ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନେ ନେଗେଟିଭ୍ ଆସିବ ସେମାନଙ୍କୁ ଆବଶ୍ୟକତା ଅନୁସାରେ ଆଡ଼ମିଟ୍ କରାଯିବ କିମ୍ବା ତାଙ୍କୁ ଔଷଧ ଦେଇ ପୁଣି ଘରକୁ ଫେରାଇ ଦିଆଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଥିଲୁ ଯେ ଦୁଇଟି ଯାକ ଯେଉଁ ଦୁଇଟି ୱାର୍ଡ଼ ରହିଛି କ୍ୟାନ୍ସର ହସ୍ପିଟାଲ ମଧ୍ୟରେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ଦୁଇଟି ଯାକ ୱାର୍ଡ଼ ବନ୍ଦ ରହିଛି, କାରଣ ଯେତେ ଗୁଡ଼ିଏ ରୋଗୀ ଥିଲେ ଧୀରେ ଧୀରେ ସେମାନଙ୍କ ସଂଖ୍ୟା କମିଲା, ଯେତେବେଳେ ସଂକ୍ରମଣ ବଢ଼ିଲା ଏବଂ ଧୀରେ ଧୀରେ ରୋଗୀ ଏବଂ ସେମାନଙ୍କ ଆତ୍ମୀୟମାନେ ଏଠାରୁ ଧୀରେ ଧୀରେ ଛାଡ଼ି ପଳେଇଲେ ବା କିଛି ଲୋକଙ୍କର ଟେଷ୍ଟ କରାଗଲା, ଯେଉଁମାନେ ପଜିଟିଭ୍ ଆସିଲେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା ଏବଂ ଯେଉଁମାନେ କୌଣସି ଲକ୍ଷଣ ଥିଲା ବା ଇଏ ଥିଲା ସେମାନଙ୍କୁ ଆଇସୋଲେସନକୁ ପଠାଗଲା। ତେଣୁ ମୋଟାମୋଟି ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁ ତାଙ୍କର ରହିଛି ଇନହାଉସ୍ ବ୍ୟବସ୍ଥା ବନ୍ଦ ହେଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ଓପିଡି ରହିଛି, ଓପିଡିରେ କେବଳ ଲୋକମାନେ ଆସୁଛନ୍ତି ଯେଉଁମାନେ ଅତ୍ୟନ୍ତ ଜରୁରୀ ରହିଛି ସେମାନେ ଆସୁଛନ୍ତି ଏବଂ ସେମାନଙ୍କୁ କିଛି ମାତ୍ର ଔଷଧ ଦେଇ ସେମାନେ ଘରକୁ ବିଦା କରିଦିଆଯାଉଛି ଏବଂ ଯାହାଫଳରେ କି ଟୋଟାଲ କ୍ୟାମ୍ପସକୁ ଫାଙ୍କା ରଖାଯାଏ। କାରଣ ଦେଖନ୍ତୁ ଏକାଧିକ ବିଭାଗ ବର୍ତ୍ତମାନ ବନ୍ଦ ରହିଛି, କେମୋଥେରାପି କୁହାଯାଉ, ରେଡ଼ିଓଥେରାପି କୁହାଯାଉ, ସର୍ଜରୀ କୁହାଯାଉ, ଓଟି କୁହାଯାଉ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା ଉଦିତ ଯେ ସମ୍ପୂର୍ଣ୍ଣ ଭାବରେ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ ଯେଉଁ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି। କାରଣ ଓପିଡିକୁ ଯେଉଁ ଅତି ଆବଶ୍ୟକ ପଡ଼ିଲେ ରୋଗୀମାନେ ଆସୁଛନ୍ତି ଏବଂ ସେମାନଙ୍କୁ ପ୍ରାଥମିକ କେବଳ ଚିକିତ୍ସା କରେ ଏବଂ ଯେଉଁମାନେ ଫଲୋଅପ୍ ରୋଗୀ ଆସୁଛନ୍ତି, ଅର୍ଥାତ୍ ଯେଉଁମାନେ ପୂର୍ବରୁ ମଧ୍ୟ ଆଡମିଟ୍ ହେଇଥିଲେ ବା ବିଭିନ୍ନ ଅସ୍ତ୍ରୋପଚାର ସରିଛି ବା ସେମାନେ ରେଡ଼ିଓଥେରାପି ବା କେମୋଥେରାପିରେ ଅଛନ୍ତି, ସେମାନଙ୍କୁ ପରବର୍ତ୍ତୀ କ'ଣ
ନିହାତି ଗୌତମ, ବହୁତ ବହୁତ ଧନ୍ୟବାଦ। ଗୌତମ ପଣ୍ଡା କଟକର ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି ବର୍ତ୍ତମାନ ଓଭରଅଲି ବର୍ତ୍ତମାନ କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲରେ କ୍ୟାନ୍ସର ହସ୍ପିଟାଲ ବର୍ତ୍ତମାନ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି କହିଲେ ଚଳେ।
ତ ଡକ୍ଟର ସଞ୍ଜୀବ ମିଶ୍ର ଲଗାତାର ଆମ ସହିତ ଆଲୋଚନାରେ ରହିଛନ୍ତି। ଡକ୍ଟର ମିଶ୍ର, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପୂର୍ବରୁ ବରଗଡ଼ର ଯେଉଁ କ୍ୟାନ୍ସର ରୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଆପଣ ମଧ୍ୟ ଶୁଣୁଥିବେ, ବଡ଼ ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି ଏବଂ ଦୁଃଖ ବି ଲାଗୁଛି। ଗୋଟିଏ ପଟେ କ୍ୟାନ୍ସରର ଯନ୍ତ୍ରଣା, ଅନ୍ୟପଟେ ବ୍ୟବସ୍ଥା ତାଙ୍କ ସାଥ ଦେଉନି। ଏମିତି ହେଲେ କେମିତି ହେବ ସାର୍? ରାଜ୍ୟର ହଜାର ହଜାର କ୍ୟାନ୍ସର ପେସେଣ୍ଟଙ୍କର ଏଇ ସ୍ଥିତି।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଏଇଟାକୁ ଟିକେ ଅଲଗା ଦୃଷ୍ଟିଭଙ୍ଗୀରେ ଦେଖୁଛି। ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ 100 ଥର କହିଥିବି, ଓଡ଼ିଶାରେ ସମସ୍ତ କ୍ୟାନ୍ସରର ଚିକିତ୍ସା ଉପଲବ୍ଧ ଅଛି। ଏମିତି କିଛି ଜିନିଷ ନାହିଁ ଯୋଉଟା ଓଡ଼ିଶାରେ ହେଇପାରୁନି, ଓଡ଼ିଶା ବାହାରେ ମତେ ବମ୍ବେ ଯିବାକୁ ପଡିବ। ଯଦି କିଏ ବି କହୁଛନ୍ତି, ମୁଁ କମ୍ପ୍ଲିଟଲି ତାଙ୍କ କଥାଟାକୁ କାଟିଦେବି କି ଏଭ୍ରିଥିଙ୍ଗ ଓଡ଼ିଶାରେ ଏଭ୍ରିଥିଙ୍ଗ is available. ଏମାନେ କଣ କରୁଛନ୍ତି, ଗୋଟେ ଯୋଉ ମାନିଆ ଅଛି, ନାଇଁ ମତେ ବମ୍ବେ ଯିବାର ଅଛି, ମତେ ସେଇଠି ଯାଇ ଦେଖେଇବାର ଅଛି, that is the reason ସେ ଯାଇଛନ୍ତି। ଏଇ ଯୋଉ ଭଦ୍ର ବ୍ୟକ୍ତି ଯିଏ ବି କଥା ହଉଥିଲେ, he is a old patient, ପୁରୁଣା ପେସେଣ୍ଟ, 2012ର ପେସେଣ୍ଟ, ସେ ଫଲୋ ଅପ୍ ପାଇଁ ଯାଉଛନ୍ତି। ଏମିତି କିଛି ଇଏ ହେଇଯାଇନି ଯେ ଫଲୋ ଅପ୍ରେ ସେ ଆସି କୋଉଠି ଦେଖେଇ ପାରିବେନି। ତୃତୀୟ ଇମ୍ପୋର୍ଟାଣ୍ଟ ଜିନିଷ, ସେ ଯୋଉ କହିଲେ ନାଇଁ ମୋର ବହୁତ ପଇସା ଖର୍ଚ୍ଚ ହେଇଯିବ, ମୁଁ ଏଠି ପ୍ରାଇଭେଟରେ ଯାଇପାରିବିନି। ଆଜ୍ଞା, ବମ୍ବେରେ କିଛି ଜିନିଷ ସେମିତି ମାଗଣାରେ ବି ହୁଏନି। ଯଦି କିଏ ଭାବୁଛନ୍ତି ସେଟା ଭୁଲ କଥା। ଆପଣ ବମ୍ବେର ଗୋଟେ ଦିନର ଷ୍ଟେର ଖର୍ଚ୍ଚ ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କରୁଛି, ମୁଁ ଏଇ ପେସେଣ୍ଟ ମାନଙ୍କ କଥା ବିଲକୁଲ ଚିନ୍ତା କରୁନି। ମୁଁ ଚିନ୍ତା କରୁଛି ଯୋଉ ଓଡ଼ିଶାର ଗରିବ ଲୋକ, ଯୋଉମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ଭରସା କରି ଟ୍ରିଟମେଣ୍ଟ ନଉଥିଲେ, ମୁଁ ସେମାନଙ୍କ କଥା ଚିନ୍ତା କରୁଛି। ସେମାନଙ୍କ କଥା ଚିନ୍ତା କରିକି ମୁଁ ଗୋଟେ ଜିନିଷ ଖାଲି କହିବି, ଯେତେ ଶୀଘ୍ର ଆମେ ଚାହିଁବୁ ଏଟାକୁ କେମିତି
ସାର୍, ଆମେ ଓଟିଭିରେ ଗତକାଲି ଏକ ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ଦେଖେଇଥିଲୁ, ଖାସ କରି ଆଚାର୍ଯ୍ୟ ହରିହରକୁ ନେଇକି।
କରିବା ପାଇଁ ଯାହା
ଆପଣ ବରଗଡ଼ର ଏ ପେସେଣ୍ଟଙ୍କ କଥା ଛାଡ଼ନ୍ତୁ, ପୁରୀରୁ ଦମ୍ପତି ଆସିଥିଲେ ଯେଉଁମାନଙ୍କର କି ଅପରେସନ କରାଯାଇଥିଲା, ତାପରେ ତାଙ୍କର ଫର୍ଦର ଟ୍ରିଟମେଣ୍ଟ ପାଇଁ ବର୍ତ୍ତମାନ ତାଙ୍କୁ ଟ୍ରିଟମେଣ୍ଟର କୌଣସି ପ୍ରକାର ବ୍ୟବସ୍ଥା ହେଇପାରିଲାନି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ। ସେଭଳି ମାହାଙ୍ଗାରୁ ମଧ୍ୟ ଆସିଥିଲେ ଜଣେ କେମୋଥେରାପି ପାଇଁ, ତାଙ୍କ ପାଇଁ ମଧ୍ୟ ହସ୍ପିଟାଲର ଡୋର ବନ୍ଦ ହେଇଗଲା। ଗତକାଲି ଆମେ ରିପୋର୍ଟ ଦେଖେଇଥିଲୁ। ସେମାନେ ସାର୍ କେମିତି ଟ୍ରିଟମେଣ୍ଟ?
ନାଇଁ, ସେମାନଙ୍କ ପାଇଁ ଡେଫିନେଟ ନାଇଁ, ସେମାନଙ୍କ ସେଥିପାଇଁ ମୁଁ କହିବି କି ଯେତେ ଶୀଘ୍ର ସମ୍ଭବ ତାକୁ ସାନିଟାଇଜ କରି ହେଲ୍ଥ କେୟାର ୱାର୍କର ମାନଙ୍କର, ଡକ୍ଟର ମାନଙ୍କର ଟେଷ୍ଟିଂ କରି ସେ ତାକୁ ସେଗ୍ରିଗେଟ କରି ପ୍ରପରଲି ଆଉ ଥରେ ରିଫଙ୍କସନିଂ କରିବା ପାଇଁ ଚେଷ୍ଟା କରିବା ଉଚିତ। ଡେଫିନେଟଲି ସେମାନଙ୍କ ପାଇଁ ଚିନ୍ତିତ, ଡେଫିନେଟଲି ଆମେ ମଧ୍ୟ ଚିନ୍ତିତ।
ନିହାତି ବହୁତ ବହୁତ ଧନ୍ୟବାଦ ଡାକ୍ତର ସଞ୍ଜୀବ ମିଶ୍ର, କ୍ୟାନ୍ସର ରୋଗୀ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟରେ କ୍ୟାନ୍ସର ରୋଗୀମାନେ ନିରାଶ ହେଉଛନ୍ତି, କାରଣ ପୂଜା ଦେଖିବାକୁ ଗଲେ କେବଳ କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲ ନୁହଁ, ଡକ୍ଟର ଯେଉଁଭଳି କହୁଥିଲେ କି ଏମ୍ସରେ ମଧ୍ୟ ସେଇ ଓପିଡି ଗୁଡ଼ିକ ବନ୍ଦ ରହିଛି ଯେଉଁଠିକି କ୍ୟାନ୍ସର ରୋଗୀମାନେ ଆସନ୍ତି ଚିକିତ୍ସା ପାଇଁ। ତେଣୁ କୋଉଠି ନା କୋଉଠି ସିଷ୍ଟମର ଡେଭଲପ୍ ହେବାର ଆବଶ୍ୟକତା ଅଛି ଏବଂ ଖାସ କରିକି ସୁରକ୍ଷାର କଡ଼ା ଇନ୍ତଜାମ କରିବାର ଆବଶ୍ୟକତା ରହିଛି।
ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଦିତ ଏଇଆ ଛିଡ଼ା କରୁଛି ଯେ କୋଭିଡର ଆଳ ଦେଖେଇକି ଯେଉଁଭଳି ଭାବରେ ଅଣକୋଭିଡ ହସ୍ପିଟାଲ ଗୁଡ଼ିକ ଏଭଳି ଗୁରୁତର ରୋଗୀଙ୍କୁ ଫେରେଇ ଦେଉଛନ୍ତି ବା ହାତ ଟେକି ଦେଉଛନ୍ତି, ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ବଡ଼ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି କରୁଛି, ଯାହାଫଳରେ ଅନେକ ରୋଗୀ ହଇରାଣ ହେଉଛନ୍ତି ଏବଂ ସେମାନଙ୍କ ସ୍ଥିତି ଯେ ଆଗକୁ କେତେ ଖରାପ ହେବ ତାହା ମଧ୍ୟ ଆମେ କହିପାରିବା ନାହିଁ। ତ ଆ ଉପରେ ମଧ୍ୟ ସରକାର ଚିନ୍ତା କରିବା ଆବଶ୍ୟକ।
ତେବେ ସମୟ ସରିଛି, ଆଜିର ନ୍ୟୁଜ୍ ଆୱାର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।